ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ମୋ ଭଣଜା ଜିତର ଜନ୍ମଦିନ। ତା ଜନ୍ମଦିନରେ ଆଜି ତାର କେକ୍ ଫେକ୍ କିଛି କାଟା ହେବନି। ଆଜି ତାର ଗାଣ ହେବ, ପାଲା ପୂଜା ହେବ ଏବଂ ଯେଉଁ ଗାଁରେ ହୁଏ ପାଲା, ପାଲା ଗାଣ କେମିତିକା ହୁଏ ଆସନ୍ତୁ ଦେଖିବା, ଏନ୍ଜୟ କରିବା। Thank you. Video ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। Thank you. ଖାଇବା ସବୁ ରେଡ଼ି ହେଇଯାଇଛି, ପୁରୀ, କ୍ଷୀରି, ତରକାରୀ, ମିଠା, ପଲଉ, ପାଇସ୍। ଷଷ୍ଠୀ ଦେବୀ ମା ମଙ୍ଗଳାଙ୍କ ପୂଜା, ମା ମଙ୍ଗଳାଙ୍କ ପାଇଁ ପ୍ରସ୍ତୁତି ଚାଲିଛି। ପୂଜାରେ ଆମ ଶୁଭଶ୍ରୀ ପୁରା ବ୍ୟସ୍ତ ଅଛନ୍ତି। ସିଏ ଯେହେତୁ ତାଙ୍କର ବଡ଼ ମାଇଁ, ତେଣୁକରି ପୂଜାର ଦାୟିତ୍ୱ ପୁରା ସିଏ ନେଇଛନ୍ତି, ଉପାସ କରିଛନ୍ତି। ଏଇନା ଆସନ୍ତୁ ଦେଖିବା ମାଙ୍କ ମୂର୍ତ୍ତି ତିଆରି ହେଉଛି, କେମିତିକା ତିଆରି କରୁଛନ୍ତି ନନା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଆମ ଘରର ପ୍ରାୟ ସମସ୍ତେ ଅଛନ୍ତି। ମୋ ମାଇଁ, ମାଉସୀ, ମାମା, ମୋ ନାନୀ, ଆମେ ସମସ୍ତେ ଅଛନ୍ତି ଆମ ଘରର ବର୍ତ୍ତମାନ।
ପଡ଼ିଯିବ ସେ।
ଏଠି ବର୍ତ୍ତମାନ ମାଆଙ୍କ ପାଇଁ ଖଇ ଭୋଗ ପ୍ରସ୍ତୁତି ଚାଲିଛି। ଶୁଭଶ୍ରୀ ତାକୁ ପ୍ରସ୍ତୁତ କରୁଛନ୍ତି।
ହାଇ କର ସବୁବେଳେ ମାମି।
ବର୍ତ୍ତମାନ ଦେଖନ୍ତୁ, ଗାଣ ଆରମ୍ଭ ହୋଇଗଲା। ଏଇଭଳିଆ ଗାଣ ପ୍ରାୟ ରାତି ଯାକ ଚାଲିବ। ଗୋଟେ ନାଟକକୁ ସେମାନେ ପରିବେଷିତ କରିବେ, ଗୋଟେ ନାଟକ ହେବ ଏଠି, ସମସ୍ତେ ଦେଖିବେ। ରାତି ଯାକ ପ୍ରାୟ ସମସ୍ତେ ଅନିଦ୍ରା ହେଇ ଗାଣ ଦେଖିବେ। ଆମ ଛୁଆ ପାଇଁ 5 ଜଣ ଉପାସ କରିଥିଲେ, ତା ମାମି, ତା ମା, ତା କାକି ଏବଂ ତା ଅପା ଏବଂ ତା ଆଈ। ଏମାନେ ସମସ୍ତେ ମାଆଙ୍କୁ ପୂଜା କରନ୍ତି। ପୂଜା କରିବେ, ରାତି ଯାକ ପ୍ରାୟ ପୂଜା କରିବେ। ସକାଳକୁ ଅନ୍ୟ କିଛି। ମା ମତାର।
ଯେତେ ଲୁମ ଅଛି ରେ ବାପ, ସେତେ ଦିନ ସେବା କରୁଛନ୍ତି ତୋ ବାପା ମା। କରୁଛି ଗୁହାରି, କିଏ ଦିଲେ ଭିକ୍ଷା ଦେଲେ ତା ହସ୍ତର ଆଲୋ ମଙ୍ଗଳ ମଙ୍ଗଳ ବାମ ପାଦ ବୁଲାଇ ଦେବୁ ସେ ପୁଅ।
ରାତି ପାଇଁ ସକାଳ ହେଇଗଲା। ରାତି ଯାକ ପ୍ରାୟ ଗାଣ ସରିଲା ପରେ ସକାଳକୁ ଗୋଟେ ପ୍ରଥା ଅଛି, ମା ଏବଂ ତାଙ୍କ ଛୁଆ ଯାହା ନାଁରେ ସଉଣି ହେଇଥିବ। ମୋ ନାନୀ ଏବଂ ମୋ ଭଣଜା ଦୁଇ ଜଣଙ୍କୁ ଯାକକୁ ଭିକ୍ଷା ମାଗିବା ପାଇଁ ପଡ଼ିବ। ସାହି ପଡ଼ିଶାରେ ଯିଏ ଯାହା ପାରିବ, କିଏ ଫଳ ମୂଳ, ପରିବା, ପନିପରିବା, ପଇସା, ଯିଏ ଯାହା ପାରିବ ଆଣି କିଛି ଦେବ। ଏ ପ୍ରଥା ବହୁତ ଦିନଠୁ ଚାଲି ଆସିଛି। ଏଭଳି କଲେ ମଙ୍ଗଳ ହୋଇଥାଏ। ଯାହା ନାଁରେ ପୂଜା କରାଯାଏ ତାର ମଙ୍ଗଳ ହୋଇଥାଏ, ତା ଭବିଷ୍ୟତ ଉଜ୍ଜଳ ହୋଇଥାଏ, ମା ତାକୁ ଆଶୀର୍ବାଦ କରନ୍ତି। ଏଥିପାଇଁ ଏ ପ୍ରଥା ଚାଲି ଆସିଛି। ଭିଡ଼ିଓ ପ୍ରାୟ ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ ଗାଣଟି। ଆପଣମାନେ ଯଦି ମୋ ଭିଡ଼ିଓକୁ ପସନ୍ଦ କରିଥିବେ, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଦୟାକରିକି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, thank you.
କାଲି ତାଙ୍କ ଗାଁରେ ରହିନି, ଏଠି ଆସି ଚାଲିବନି।
ଗୌରୀ ଶ୍ରୀରାମ ଗଙ୍ଗା ସୁରପୁର ବନିତା ସକଳ ହରଃ କୁର୍ବନ୍ତୁ ମଙ୍ଗଳ।
ଚାଉଳ ତୋର ଆମାନ୍ୟ ଭୋଗର କମଳା ଫୁଲିଲେ ମାଗ ଶରଣ ପତି।